ତ ଆଜି ଜାଗର ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଏବଂ ବହୁତ ଶୁଭକାମନା। ଆଜି ଆମେ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ଶୈବପୀଠ ରହିଛି ବାବାଙ୍କ ପଞ୍ଚଲିଙ୍ଗେଶ୍ୱରଙ୍କର, ତାଙ୍କ ଶୈବପୀଠରେ ଆସି ପହଞ୍ଚିଛୁ। ଏଠାରେ ଯେଉଁ ଜାଗର ଉପଲକ୍ଷେ ବହୁ ଆଡ଼ମ୍ବନା ସହକାରେ ପାଳନ କରାଯାଏ। ଆଜି ଆମେ ସେଇ ଶୈବପୀଠରେ ଯେଉଁ ପାଞ୍ଚଟି ଲିଙ୍ଗ ଅଛି, ତାହା ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥାଏ, ଯାହାକୁ ସ୍ପର୍ଶ କରି କୁହାଯାଏ ବାବାଙ୍କର ମହିମା ଭର ବହୁତ ଅଛି, ଯାହାଦ୍ୱାରା କି ଶୈବପୀଠରେ ଆଜି ବହୁ ଆଡ଼ମ୍ବନା ସହକାରେ ଲୋକମାନେ ଆସିଛନ୍ତି ବହୁ ଦୂରାନ୍ତରୁ ଦୂର। ଯେପରି ଆମେ ବୁଝୁଥିଲୁ କି ପୁରୀରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଏଠାରେ ଆମ ସହିତ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିନେବା କିପରି କ'ଣ ରହିଛି।
ହଁ, ନମସ୍କାର। ଆମେ ଯେତେ ସ୍ଥାନୀୟ ଲୋକ, ମୋ ନାଁ ହେଉଛି କପିଳ ସାମଲ, ଏ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁଁ ସଭାପତି। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସମସ୍ତ ଭକ୍ତମାନଙ୍କୁ ସର୍ବୋପରି ଆମ ଅଞ୍ଚଳକୁ ଯେହେତୁ ଆସିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର, ଯାହାର ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କଲେ ମାନସକାମନା ପୂରଣ ହୋଇଥାଏ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ଏଠି ଆସିଥାନ୍ତି। ବେଶୀ କରି ୱେଷ୍ଟବେଙ୍ଗଲରୁ ବେଶୀ କରି ଲୋକ ଆସିଥାନ୍ତି, ପାଖ ପଡ଼ୋଶୀ ଆମର। ତ ବିଶେଷ କରି ଆଜି ଆମେ ଦେଖୁଛୁ ରାଜ୍ୟ ତମାମରୁ ପ୍ରତି ଜିଲ୍ଲାରୁ ଲୋକ ଆସିଛନ୍ତି, ଯେ କି ରାଜ୍ୟରୁ କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି। ଆମେ ଟିକେ ପୂର୍ବରୁ ମଧ୍ୟ ଆମେ ଏଇଠି ଭକ୍ତମାନେ, ଯେହେତୁ ଆମେ ସବୁ ଏଠି କମିଟି ସହିତ ଜଡ଼ିତ ରହୁଛୁ ଅନେକ କଥାରେ, ତ ଆମେ ପଚାରି ବୁଝୁଥିଲୁ, ପୁରୀରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଏଠି ଦିନ 10ଟା ସମୟ। ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଆପଣ ନିଜେ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 5Tଙ୍କ ଜରିଆରେ ଯେଉଁ ଏଠି 15 କୋଟି ଉର୍ଦ୍ଧ୍ୱ ଟଙ୍କା ଏଠି ଦିଆଯାଇଛି, ତାର ଡେଭଲପମେଣ୍ଟ ହେଉଛି ଏବଂ ପଞ୍ଚଲିଙ୍ଗେଶ୍ୱରକୁ ଶାନ୍ତି ଶୃଙ୍ଖଳା କେମିତି ରଖାଯାଇପାରିବ ତା ନେଇ ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗୋଟେ କଥା ଯଦି ଦେଖିବା, ସମସ୍ୟା ଟିକେ ଥିଲା ବର୍ଷ ତଳେ ପାଣି, ପିଇବା ପାଣିର, ତେଣୁ ଧୀରେ ଧୀରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ଚାରିପାର୍ଶ୍ୱରେ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ସମାଜସେବୀ ମଧ୍ୟ ଅଛନ୍ତି, କମିଟିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବରମାନେ ଅଛନ୍ତି। ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଭାବରେ ପୂଜା କରିବେ ଏବଂ ଏ ନେଇ ଆପଣ ଦେଖୁଛନ୍ତି ଉପରୁ ତଳ ପର୍ଯ୍ୟନ୍ତ ଯେତେ ଭକ୍ତମାନେ ଟିକେ କଷ୍ଟ ହେଉଛି ସତ। ଏ ଯେଉଁ କିଛି ଦିନ ପୂର୍ବରୁ ଗୋଟେ କଥା ଉଠିଥିଲା, ଏଠି ରୋପ୍ ୱେର ମଧ୍ୟ ଗୋଟେ ବ୍ୟବସ୍ଥା ହେବ। ହୟତ କିଛି ଦିନ ଏ ଯେଉଁ କୋର୍ଟ ଅର୍ଡ଼ର ପରେ ମଧ୍ୟ ଏ ଯେଉଁ ରୋପ୍ we ବନ୍ଦ ଅଛି। ବର୍ତ୍ତମାନ ଆଗାମୀ ଦିନରେ କେମିତି ଏ ଲୋକ ଭକ୍ତମାନେ ସୁରୁଖୁରୁରେ ଆସି ଏଠି ପୂଜା ଟିକେ କରିବେ ଏବଂ ସୁରୁଖୁରୁରେ କେମିତି ଯିବେ, ଏନେଇ ହୋଟେଲ ମଧ୍ୟ ଆପଣ ଦେଖୁଛନ୍ତି, ଯାତ୍ରୀ ରାତ୍ରି କାଳରେ ଯେଉଁମାନେ ରହିବା ପାଇଁ ଚାହିଁବେ, ବିଭିନ୍ନ ହୋଟେଲ ମଧ୍ୟ ଏଠି ବ୍ୟବସ୍ଥା ମଧ୍ୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ହୋଟେଲ ମଧ୍ୟ ଏଠି ରହିଲାଣି। ଆଉ ଆପଣମାନେ ଦେଖୁଛନ୍ତି ଆଜି ମହିଳା ମଧ୍ୟ ଅଧିକ ସଂଖ୍ୟାରେ ଆସିଛନ୍ତି। ଆଜି ରାତି ତମାମ ଆମ ସନ୍ଧ୍ୟାଠୁ ଆରମ୍ଭ ହେବ ଏଠି ଜାଗର, ଯେଉଁଭଳି ଭାବରେ ଦୀପ ଜାଳିବେ ମାଆମାନେ, ଭାଇମାନେ, ବିଭିନ୍ନ ସମୟରେ ଏଠି ଭକ୍ତ ମଧ୍ୟ ସମାଗମ ହୋଇଛନ୍ତି।
ଆପଣ ଯେପରିକି ଦେଖିପାରୁଥିବେ, ପ୍ରତିକ୍ରିୟା ନେଉଥିଲେ କି ଏଠାରେ ସମସ୍ତ ଲୋକମାନଙ୍କର ସୁରକ୍ଷା ପାଇଁ ପୋଲିସ ମାନେ ନିୟୋଜିତ ଅଛନ୍ତି। ସମସ୍ତ ସହଯୋଗ ସାଧାରଣ ଜନତାମାନଙ୍କୁ ସହଯୋଗ କରିଦିଆଯାଇଛି ପ୍ରଶାସନ ପକ୍ଷରୁ, ଯେମିତି ଗୋଟିଏ ସାଧାରଣ ଜନତା ଆସି ଏଠାରେ ଉପକୃତ ହୋଇକି ଭଗବାନଙ୍କୁ ସଠିକ୍ ଭାବେ ଦର୍ଶନ କରିକି ଫେରିପାରିବ, ତାର ସମସ୍ତ ବ୍ୟବସ୍ଥା ରହିଛି। ପିଇବା ପାଇଁ ଜଳ ମଧ୍ୟ ବ୍ୟବସ୍ଥା ରହିଛି, ରହିବା ପାଇଁ ହୋଟେଲ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଅଛି। ନୀଳଗିରିରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦର୍ପଣ ନ୍ୟୁଜ୍।